ଆଜି ଗୋଟେ ଖୁସିର ଦିନ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁ ସ୍କ୍ରାପିଂ ପଲିସି ଆମର ହେଇଥିଲା 2022ରେ, ଆଜି ସେଇ ସ୍କ୍ରାପିଂ ପଲିସିରେ ସରକାରୀ ଗାଡ଼ି ସବୁ ଆମେ ଆଜି ଦିଆଯାଇଛି ଏବଂ ପ୍ରଥମ ଆମର ସେଣ୍ଟର ଏଠି ଇନାଗୁରେସନ୍ ହେଇଛି। ସେଇ ଅବସରରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି, କାହିଁକିନା ଆମର ଆପଣ ଜାଣିଛନ୍ତି 15 ବର୍ଷ ପୁରୁଣା ଗାଡ଼ି ହେଇଗଲେ ଆମର ବାୟୁରେ ପ୍ରଦୂଷଣ ଦେଖାଯାଏ, ବିଭିନ୍ନ ପ୍ରକାର ସମସ୍ୟା ସମାଜରେ ଦେଖାଯାଏ, ଯେଉଁଟାକି ସାଧାରଣ ଜୀବନରେ କ୍ଷତି କରେ। କିନ୍ତୁ ଆଜି ସେଇ ସ୍କ୍ରାପିଂ ପଲିସିରେ ମୁଁ ଆହ୍ୱାନ ଦେବି ସମସ୍ତଙ୍କୁ ଯେ ଯାହାର ଗାଡ଼ି 15 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ସେ ଗାଡ଼ିକି ଯଦି ଆମେ ସ୍କ୍ରାପିଂ ପଲିସିରେ ଦେଉଛୁ, ଯଦି ଟ୍ରାନ୍ସପୋର୍ଟ କ୍ଷେତ୍ରରେ ସେମାନେ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ 25% ସୁବିଧା ପାଇପାରିବେ। ଆଉ ଯଦି ନନ୍ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ସେମାନେ ୟୁଜ୍ କରିପାରିବେ, ତାହେଲେ 15% ସୁବିଧା ପାଇବେ। ତାର ସାଙ୍ଗରେ ଯାହାର ଗାଡ଼ି ଯେଉଁଦିନ କ୍ରୟ କରିଥିବେ, ତାକୁ ତାର ଆନୁମାନିକ ମୂଲ୍ୟକୁ ନେଇକିନା ସେମାନେ 6% ସେମାନେ ଡିଲର ଠାରୁ ସୁବିଧା ପାଇବେ। ତା ସାଙ୍ଗରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଇନସେଣ୍ଟିଭ୍ ରହୁଛି। ତେଣୁ ମୁଁ ସମସ୍ତଙ୍କୁ ସେ ସୁବିଧା ବା କେଉଁଭଳି ଭାବରେ ପହଞ୍ଚି ପାରିବ, ସେମାନେ ଆଉ ଗୋଟେ ନୂଆ ଗାଡ଼ି କିଣିକି କେମିତି ବ୍ୟବସାୟ କରିପାରିବେ କିମ୍ବା ନିଜର ପର୍ସନାଲ ୟୁଜ୍ରେ ମଧ୍ୟ ଲଗେଇ ପାରିବେ। ଆମେ ପ୍ରଥମେ ସରକାରୀ ଗାଡ଼ି ନେଇଛୁ। ଆଉ ତାର ସାଙ୍ଗେ ଆପଣ ଜାଣିଥିବେ ଯେ ଆମେ ଯେଉଁଭଳି ଭାବରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ଷ୍ଟେପ୍ ନିଅନ୍ତି, ଭଲ କାମ କରିକିନା ସବୁବେଳେ ଆଜି ସାଧାରଣ ଲୋକଙ୍କ ହୃଦୟରେ ରହିଛନ୍ତି। ତେଣୁ ଏଇଟା ମଧ୍ୟ ସେଇଭଳି ଗୋଟେ ଯୋଜନା, ଯେଉଁ ଯୋଜନାକୁ ଆଜି ପ୍ରଥମେ ଅନୁମୋଦନ କରାଯାଇଛି ଆଉ ପ୍ରଥମ ସେଣ୍ଟରରେ ଆଜି ଇନାଗୁରେସନ୍ କରାଯାଇଛି। ୟା ପରେ ମଧ୍ୟ ଆମର ଆଉ ବିଭିନ୍ନ ପ୍ରକାର ସେଣ୍ଟର ଖୋଲିବ। ତେଣୁ ଆଜିର ଦିନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଆଶା ରଖୁଛି ଏ ପଲିସି ମାଧ୍ୟମରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ଗାଡ଼ି ଦେବେ ସ୍କ୍ରାପରେ, ସେମାନେ ଯାହା ଗଭର୍ଣ୍ଣମେଣ୍ଟର ଇନସେଣ୍ଟିଭ୍ ଅଛି ତାକୁ ମଧ୍ୟ ସୁବିଧା ପାଇପାରିବେ। ସେକେଣ୍ଡଟା ଆମେ ଯାଜପୁରରେ ଗୋଟେ ଖୋଲୁଛି, ଆଉ ତାପରେ ମଧ୍ୟ ଆମର ଷ୍ଟେପ୍ ବାଇ ଷ୍ଟେପ୍ ଖୋଲିବ। ମୁଁ ତାପରେ ଆପଣଙ୍କୁ ଜଣାଇବି।